ନୈନିତାଲ ରାଜପଥରେ ଭୟଙ୍କର ଦୁର୍ଘଟଣା। ବୋଲେରୋ ଉପରେ ସ୍କ୍ରାପ୍ ଟ୍ରକ୍ ଚଢ଼ିଗଲା। ୟୁପି ବିଦ୍ୟୁତ୍ ବିଭାଗର ଡ୍ରାଇଭର ଜୀବନ୍ତ ଚାପି ହୋଇଗଲେ। ହଁ ଦର୍ଶକ ବନ୍ଧୁ, ରାମପୁରର ଗଞ୍ଜ କୋତୱାଲି ଅଞ୍ଚଳରେ ନୈନିତାଲ ରାଜପଥରେ ଏକ ସଡ଼କ ଦୁର୍ଘଟଣାରେ ଉତ୍ତରପ୍ରଦେଶ ବିଦ୍ୟୁତ୍ ବିଭାଗର ଡ୍ରାଇଭରଙ୍କର 40 ବର୍ଷଙ୍କ ବ୍ୟକ୍ତିଙ୍କ ଜୀବନ ଯାଇଛି। କାଠ ସ୍କ୍ରାପ୍ ବୋଝେଇ ଟ୍ରକ୍ ଗାଡ଼ି ଉପରେ ଚଢ଼ିଯିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଚାପି ହୋଇଗଲା। ଏ ଘଟଣାଟି ଘଟିଯାଇଛି ଗୋଟେ ପାହାଡ଼ି ଗେଟ୍ କ୍ରସିଂ ସବୁଠାରୁ ବ୍ୟସ୍ତ ଛକ ମଧ୍ୟର ନିକଟରେ ଘଟିଥିଲା। ପୋଲିସର ସୂଚନା ଅନୁଯାୟୀ ଉଭୟ ଗାଡ଼ି ବିଳାସପୁର ଗେଟ୍ ଆଡ଼କୁ ଯାଉଥିଲା। ସରକାରୀ ଗାଡ଼ି ବୋଲେରୋ ଟ୍ରକ୍ ଆଗରେ ଚାଲିଥିଲା। ଗାଡ଼ିଗୁଡ଼ିକ କ୍ରସିଂ ପାଖକୁ ଆସିବା ମାତ୍ରେ ବୋଲେରୋ ଡ୍ରାଇଭର ମୋଡ଼ ନେବାକୁ ଚେଷ୍ଟା କରିଥିଲେ, ଯେତେବେଳେ ଟ୍ରକ୍ ସିଧା ଚାଲିଥିଲା। ହଠାତ୍ ସାମ୍ନାରେ ବୋଲେରୋକୁ ଦେଖି ଟ୍ରକ୍ ଡ୍ରାଇଭର ଧକ୍କା ଏଡ଼ାଇବାକୁ ପଛକୁ ହଟାଇବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଟ୍ରକ୍ଟି ଡିଭାଇଡରରେ ଧକ୍କା ଦେଇ ବୋଲେରୋ ଉପରେ ଓଲଟି ପଡ଼ିଲା। ଟ୍ରକ୍ଟି କାଠ ସ୍କ୍ରାପ୍ ନେଇଯାଉଥିଲା, ଯାହା ରାସ୍ତା ଉପରେ ଛିଟିକି ପଡ଼ିଥିଲା ଏବଂ ବୋଲେରୋକୁ ସମ୍ପୂର୍ଣ୍ଣ ଭାବରେ ତା ତଳେ ପୋତିଦେଲା। ଧକ୍କା ଯୋଗୁଁ ଗାଡ଼ିଟି ଚୂର୍ଣ୍ଣ ହୋଇଗଲା। ଘଟଣାସ୍ଥଳରେ ଆତଙ୍କ ଏବଂ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ବୋଲେରୋ ଭିତରେ କେତେ ଲୋକ ଥାଇପାରନ୍ତି ସେ ବିଷୟରେ ଅନିଶ୍ଚିତତା ଥିବାରୁ ପଥଚାରୀମାନେ ଆଲାରାମ ବଜାଇଥିଲେ, ଯାହାଫଳରେ କର୍ତ୍ତୃପକ୍ଷ ତୁରନ୍ତ ପ୍ରତିକ୍ରିୟା ପ୍ରଦାନ କଲେ। ଟ୍ରାଫିକ୍ ପୋଲିସ, ତିନୋଟି ପୋଲିସ ଷ୍ଟେସନ ଦଳ, ଅଗ୍ନିଶମ ବାହିନୀ ଏବଂ ଅତି କମ୍ରେ ଅଧ ଡଜନ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପୋଲିସ ଅଧୀକ୍ଷକ ବିଦ୍ୟାସାଗର ମିଶ୍ର ଏବଂ ନଗର ସର୍କଲ ଅଧିକାରୀ ଜିତେନ୍ଦ୍ର କୁମାର ମଧ୍ୟ ଉଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଓଲଟି ପଡ଼ିଥିବା ଟ୍ରକ୍କୁ ହଟାଇବା ଏବଂ ଭଗ୍ନାବଶେଷ ସଫା କରିବା ପାଇଁ ଏକ କ୍ରେନ୍ ନିୟୋଜିତ କରାଯାଇଥିଲା। ଫସିଯାଇଥିବା ଡ୍ରାଇଭରକୁ କ୍ଷତବିକ୍ଷତ ବୋଲେରୋରୁ ବାହାର କରି ଜିଲ୍ଲା ହସ୍ପିଟାଲକୁ ପଠାଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ବିକ୍ଷତ କାଠ ସ୍କ୍ରାପ୍ ହଟାଇବା ଏବଂ ଟ୍ରାଫିକ୍ ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟ କରୁଥିବାରୁ ରାଜପଥ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଠପ୍ ହୋଇ ରହିଥିଲା। ବ୍ୟୁରୋ ରିପୋର୍ଟ, ୟୁବା ସମୟ।